ଆଉଥରେ ମୁଁ ଦିଲୀପ ପାତ୍ର, NAC Nimapada. ନିମାପଡା ନିର୍ବାଚନ ମଣ୍ଡଳୀର ଭାଇ ଓ ଭଉଣୀମାନଙ୍କୁ ଦୁଇ ପଦ କଥା। ଏ ବର୍ଷ 2024 ନିର୍ବାଚନ ନିମାପଡା ନିର୍ବାଚନ ମଣ୍ଡଳୀରେ ଏକ ଇତିହାସ ସୃଷ୍ଟି କରିବ ବୋଲି ଆମେ ସମସ୍ତେ ଜାଣିବାକୁ ଚାହୁଁଛେ। କାରଣ ଏପର୍ଯ୍ୟନ୍ତ ହେଲାଣି ପ୍ରତିଦିନ ଗୋଟେ ଗୋଟେ କଥା ଆମେ ନୂଆ ଶୁଣୁଛେ। ଏଠି କିଏ କେମିତି ରୋଲ୍ କରୁଛନ୍ତି, ୱାନ୍ ଆର୍ଟ ପ୍ଲେ ରୋଲ୍ କରୁଛନ୍ତି, କାହାର କେମିତି ଲିଡରସିପ୍, ଆମ ନିମାପଡ଼ା ଭୋଟର ଭାଇ ଓ ଭଉଣୀମାନେ ତା ସମ୍ପୂର୍ଣ୍ଣ ରୂପେ ବୁଝିଗଲେଣି। ଯେତେବେଳେ ବିଜେଡ଼ିରେ ତଥାକଥିତ ନେତା ଯେତେବେଳେ ସେ ଥିଲେ 15 ବର୍ଷ କାଳ ଏଠି ଶାସନ, ସମୀର ରଞ୍ଜନ ଦାସ, ତାଙ୍କର କେଳେଙ୍କାରୀ ସମସ୍ତେ ଜାଣିଛନ୍ତି। ଭଲ କଥା ବି ସେ କାମ କରିଛନ୍ତି, ଆମେ ମୁଁ କହିବିନି ସେ କିଛି କାମ କରିନାହାନ୍ତି। 15 ବର୍ଷ ସେ ବିଧାୟକ ମନ୍ତ୍ରୀ ହେଇଛନ୍ତି, କାମ ମଧ୍ୟ କରିଛନ୍ତି, କିନ୍ତୁ କାମ ତୁଳନାରେ ଅନ୍ୟ କିଛି ସେ ବହୁତ କରିଛନ୍ତି, ତାର ପ୍ରମାଣ ଅଛି, ଚେଲା ଚାମୁଣ୍ଡାମାନଙ୍କର ପ୍ରମାଣ ଅଛି। ଆମେ ନିମାପଡ଼ା ଭୋଟର ଭାଇମାନେ ସମସ୍ତେ ଜାଣିଛନ୍ତି ଏବଂ ତାଙ୍କ ପ୍ରତି ତାଙ୍କର ନେଗେଟିଭ ପ୍ରତି ଆସିଛି ଏବଂ ସେ ଟିକେଟ୍ ପାଇନାହାନ୍ତି। ପରବର୍ତ୍ତୀ ସମୟରେ ସେ ବର୍ତ୍ତମାନ କ୍ଷମତା ଲୋଭ, ମଣିଷର ଲୋଭ, ଆରେ କେତେ ଦିନ ଆଜି ମଲେ କାଲିକି 2 ଦିନ, କେତେ ଟଙ୍କା ଲୋଭ, କ'ଣ କରୁଛ, କିଏ ଖାଇବ, ତମର କିଏ ଅଛି? କିନ୍ତୁ ଦୁନିଆ ଏକ ମୋର ନିମାପଡ଼ା ନିର୍ବାଚନ ମୋର ସବୁ ହେଇଯିବ, ମାନେ ଖତ ଖତିଆନା ଗୋଚର ସବୁ ମୁଁ ଆଉ ମୋ ଭାଇ ମୋ ଚେଲାମାନେ ଖାଇବେ। ସେଥିପାଇଁ ବିଜେଡ଼ିରୁ ଛାଡ଼ିକି ବିଜେପିରେ ମିଶି ଯାଇଛ, ମିଶିଗଲ। ମନମୋହନ ସାମଲ ଅଛନ୍ତି ଯିଏ ସବୁ ଆମର ବିଜେପିର କ'ଣ ଅଛନ୍ତି ସଭାପତି ଓଡ଼ିଶାର, ଆଉ ତାଙ୍କ ସହିତ ତାଳ ଦେଇ ଚାଲିଲ। ବିଜେପି ଆପଣଙ୍କୁ ମୁଖପାତ୍ର କରିଦେଲା। ଯିଏ ବର୍ତ୍ତମାନ ଅଛନ୍ତି ବିଜେପିର ସଭାପତି ମନମୋହନ ସାମଲ ମହୋଦୟ, ସେତେବେଳେ 2004 ମସିହାରେ ଯେଉଁ ରେକର୍ଡ଼ ବାଜୁଥିଲା ଓଡ଼ିଶାବାସୀଙ୍କ ଅଛପା ନାହିଁ। ସେ କଥା ବହୁତ ଦିନ ହେଇଗଲାଣି, 20 ବର୍ଷ ଆ ଭିତରେ ଗତିଗଲାଣି। ୟା ଭିତରେ ମଧ୍ୟ ଯିଏ ଆମର ଆଗରୁ ବିଧାୟକ ଥିଲେ, ପୂର୍ବତନ ବିଧାୟକ, ବର୍ତ୍ତମାନ ବିଜେପିରେ ମିଶିଛନ୍ତି, ମୁଖପାତ୍ର ବାହାରିଆ ନେଇଛନ୍ତି, ତାଙ୍କର ଡିବି ଡିବି କଥା ସାରା ଓଡ଼ିଶା ଜାଣିଛି। ସେଇ ବିଜେପି, ଆମେ ଯେତେବେଳେ ବିଜେପିରେ ଥିଲୁ, ଛାତିରେ ହାତ ବଢ଼େଇ କହୁଛି, ବିଜେପିରେ ଥିଲୁ, ଅନ୍ୟାୟ କେବେ ସହି ନାହିଁ କି ପ୍ରଶ୍ରୟ ଦେଇନାହିଁ। ସେ କଥାକୁ ରାଜରାସ୍ତାକୁ ମଧ୍ୟ ଆମେ ଓହ୍ଲେଇକି ଅପୋଜ କରୁଥିଲେ। ବିଜେପି ସାରା ଓଡ଼ିଶାରେ କରିଥିଲା, ସାରା ଓଡ଼ିଶାବାସୀ ଜାଣିଛନ୍ତି। ତା ନାଁରେ ଏତେ କେସ୍ ଅଛି, ସବୁ ପ୍ରକାର ଡାଟା ଅଛି, କିନ୍ତୁ ମିଶେଇ ଦିଆଗଲା। ଇଏ ରାଜ୍ୟରେ ଏମିତି ଚାଲିଲା, ତାଙ୍କ ମୁଖପାତ୍ର ଦାୟିତ୍ୱ ଦିଆଗଲା। ଆମେ ଭୋଟରମାନେ କ'ଣ ଏତେ ବୋକା, କିଛି ଜାଣିପାରୁନାହାନ୍ତି? ଆପଣମାନେ ଯାହା କରିବେ ଆମେ ତାକୁ ସମର୍ଥନ କରିବୁ, ଆଖି ବୁଜି ସମର୍ଥନ ଦେବୁ। କାହିଁକି ତାର ଜବାବ ଏଇ ଇଲେକ୍ସନରେ ଆପଣମାନେ ଦେଖିବେ। ଦ୍ୱିତୀୟ କଥା ହେଲା ନିମାପଡ଼ା ନିର୍ବାଚନ ମଣ୍ଡଳୀ। ନିମାପଡ଼ା ନିର୍ବାଚନ ମଣ୍ଡଳୀରେ ଯିଏ ଆମର ନେତ୍ରୀ ଅଛନ୍ତି ବିଜେପିରେ, ତଥାକଥିତ ନେତ୍ରୀ, 2004 କଥା ଛାଡ଼ନ୍ତୁ, ସେ କଥା ସମସ୍ତେ ଜାଣିଛନ୍ତି କ'ଣ ହେଇଥିଲା କ'ଣ ନାହିଁ। 2009ରେ ଦଳରୁ ସସ୍ପେଣ୍ଡ କରିଥିଲା ସେ ବିଜେପି। କାହିଁ ସସ୍ପେଣ୍ଡ କରିଥିଲା ଆପଣମାନେ ସମସ୍ତେ ଜାଣନ୍ତି। କପ୍ ପ୍ଲେଟରେ ସେ ଛିଡ଼ା ହେଇଥିଲେ। କପ୍ ପ୍ଲେଟରେ ଛିଡ଼ା ହେବାକୁ ତାଙ୍କ ପାଖରେ ଯାହା ପଇସା ଥିଲା ନା ନାହିଁ, ଯିଏ ଆଜି ବିଜେଡ଼ିର ଅଛନ୍ତି ବିଧାୟକ ଦିଲ୍ଲୀପ ନାୟକ ଠାରୁ ସେ ଟଙ୍କା ଆଣିକି ଲଢ଼ିଥିଲେ, ସେଇ ପ୍ରମାଣ ମଧ୍ୟ ଆମ ପାଖରେ ଅଛି। ସେ କଥା ଛାଡ଼ନ୍ତୁ, ସେ ପଏଣ୍ଟ ଛାଡ଼ନ୍ତୁ। 2009ରେ ସ୍ୱାଧୀନରେ ଛିଡ଼ା ହେଲେ କପ୍ ପ୍ଲେଟ୍ରେ, 2014 ବିଜେପିରେ ଛିଡ଼ା ହେଲେ, ହାରିଲେ। 2019ରେ ମଧ୍ୟ ବିଜେପିରେ ଛିଡ଼ା ହେଇକି ହାରିଲେ, ଆମେ ଥିଲୁ। କିନ୍ତୁ ଯେତେବେଳେ 2024ରେ ତାଙ୍କୁ ପୁଣି ପ୍ରିୟା ପ୍ରୀତି କରିକି ଆମର ରାଜ୍ୟ ସଭାପତି ମନମୋହନ ଭାଇ ଆମର ତାଙ୍କୁ ଟିକଟ ଦେଇଦେଲେ। ସର୍ଭେ ଯାଇଛି, ମୁଁ କହୁଛି, ସର୍ଭେ ରିପୋର୍ଟ ବି ମୋ ପାଖରେ ଅଛି, RSS survey, Vishwa Hindu Parishad survey. ମୁଁ ଚ୍ୟାଲେଞ୍ଜ ଦେଇ କହୁଛି, ଭାରତୀୟ ଜନତା ପାର୍ଟିରେ ଯେଉଁମାନେ ସବୁ ଅଛନ୍ତି, ଲିଙ୍କ୍ ଅଛନ୍ତି, ଯେତେ ସଂଘ ଅଛନ୍ତି, ଯଦି ନିମାପଡ଼ା ନିର୍ବାଚନ ମଣ୍ଡଳୀର ସର୍ଭେକୁ ତଥ୍ୟ କରାଯାଏ ତାହେଲେ ସେମାନେ ନିଜକୁ ନିଜ ଲଜ୍ଜିତ ହେବେ। ତେଣୁ ନୀତି ଅଲଗା, ନୀତିବିହୀନ ରାଜନୀତି ଅଲଗା କରି ଥୋଇ ଦେଇଛନ୍ତି ବିଜେପି। ସେଇଥିପାଇଁ ସେମାନେ ଓଡ଼ିଶାରେ 5 ଥର ହେଲାଣି ହାରୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କର କମିଟମେଣ୍ଟ ସକାଶେ 5 ଥର ଜିତି ଚାଲିଛନ୍ତି ଏବଂ ଷଷ୍ଠ ଥର ମୁଁ ମଧ୍ୟ ଗ୍ୟାରେଣ୍ଟି ଦେଇ କହୁଛି, ଏମାନଙ୍କର ଏଇ ଅନ୍ୟାୟ ଅନୀତି କୃତିକୁ ସେ ମଧ୍ୟ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବେ, ଏଥିରେ ସନ୍ଦେହ ନାହିଁ। ଆଉ ନିମାପଡ଼ା କଥା ଆମେ କହିଲେ ମୁଁ ଆପଣଙ୍କୁ କହିବିନି ଗର୍ବର ସହିତ ଆମେ ଜିତିବୁ କି ହାରିବୁ। ଏଠି ଯେଉଁ ରୋଲ ଚଲେଇଛନ୍ତି, ଯେଉଁମାନେ ବିଜେପିରେ ଥିଲେ, ଆମେ ବି ଥିଲୁ ସେ ନେତ୍ରୀଙ୍କ ସହିତ, ରାସ୍ତାରୋକ କରୁଥିଲୁ, ଆନ୍ଦୋଳନ କରୁଥିଲୁ, କୁଶପୁତ୍ରିକା ଦାହ କରୁଥିଲୁ, ସମୀର ଦାସଙ୍କର ଭିଡ଼ିଓ ଭାଇରାଲ ବାଜୁଛି, ଆପଣମାନେ ଦେଖୁଛନ୍ତି। ଆଜି କ'ଣ କଲ? କୋଳେଇ ନେଲ। ନିମାପଡ଼ା ନିର୍ବାଚନ ମଣ୍ଡଳୀ ଲୋକମାନେ ଏତେ ବୋକା? ତାର ଜବାବ ସେମାନେ ନିଶ୍ଚିତ ଦେବେ। ତମ ସାଙ୍ଗରେ ଯେଉଁମାନେ ଅଛନ୍ତି ଟିଙ୍କ, ଯେଉଁମାନେ ଚେଲା ଚାମୁଣ୍ଡା, ସେଇମାନେ ହିଁ କେବଳ ତମ ସାଙ୍ଗରେ ଅଛନ୍ତି। ବିଜେଡି କି ଭଲ ପାଉଥିବା ଲୋକ କେବେ ଆପଣମାନଙ୍କ ସାହାଯ୍ୟ ଦେବେନି। ଆଉ ବିଜେପିରେ ବି ଯେଉଁମାନେ ସ୍ୱାଭିମାନୀ ଆମରି ଭଳିଆ ନେତା ଅଛନ୍ତି ତମ ସହିତ, ସେମାନେ ମଧ୍ୟ ଆଜି ଅନୁଭବ କରୁଛନ୍ତି କ'ଣ ଆମେ କରିଥିଲୁ, କ'ଣ ଏମାନେ କଲେ। ନିଜର ସ୍ୱାର୍ଥ ପାଇଁ ଯେଉଁମାନେ ରାଜନୀତି କରନ୍ତି ବା ସାଙ୍ଗସାଥି ରଖନ୍ତି, ସ୍ୱାର୍ଥ ଯେଉଁଠି ରହିଲା ସେ ସମ୍ପର୍କ କେବେ ରହିବ ନାହିଁ। ନିମାପଡ଼ା ନିର୍ବାଚନ ମଣ୍ଡଳୀର ମୋର ପ୍ରିୟ ଭାଇ ଓ ଭଉଣୀମାନଙ୍କୁ ମୁଁ ଅନୁରୋଧ କରୁଛି, ଆପଣମାନେ ଠିକ୍ ଚିନ୍ତା କରିବେ, ସବୁ କରନ୍ତୁ, ଯେଉଁଟା ଠିକ୍ ସେଇଟା ନିଷ୍ପତ୍ତି ନେବେ, ଶଙ୍ଖ ଚିହ୍ନରେ ମୋହର ମାରିବେ।
ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ବିଜୟ କରିବେ ଏବଂ ତା ସହିତ ଦିଲୀପ ନାୟକଙ୍କୁ ନିମାପଡ଼ା ନିର୍ବାଚନ ମଣ୍ଡଳୀରେ ବିଧାୟକ ରୂପରେ ଆପଣ ନିର୍ବାଚିତ କଲେ ଆପଣମାନେ ଦେଖିବେ 15 ବର୍ଷ ଆଉ ଏ 5 ବର୍ଷ। ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ଆମେ ଗ୍ୟାରେଣ୍ଟି ଦେଇ କହୁଛୁ, ସେବା କରିବା ପାଇଁ ଆମେ ଆସିଛୁ। ଅନ୍ୟାୟ ଜୀବନରେ କେବେ କରିନୁ, କରିନାହୁଁ। ଆଉ ଯାହାର ସାହସ ଅଛି ସେ ଫିଙ୍ଗରିଂ ମଧ୍ୟ କରିଦେଇ ପାରିବ। ସତ୍ ସଦାବେଳେ ସତ୍ୟ, ସତ୍ୟର ଜୟ ନିଶ୍ଚିତ ହେବ। ଧର୍ମ ସତ୍ୟ, ଗୀତା ସତ୍ୟ, ରାମ ଯଦି ସତ୍ୟ, ତାହେଲେ ନିମାପଡ଼ାରେ ସତ୍ୟର ନିଶ୍ଚିତ ଜୟ ହେବ। ଏତିକି ମୋର ନିମାପଡ଼ାର ଭୋଟର ଭାଇ ଭଉଣୀମାନଙ୍କୁ ନିବେଦନ। ରହିଲି।